ଗଞ୍ଜାମ ଜିଲ୍ଲାରେ ନିର୍ବାଚନ ତାତି ଜୋର ଧରିଥିବା ବେଳେ 2024 ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଆସିକା ବିଜେଡି ବିଧାୟିକା ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ। ଆସନ୍ତା ମେ 20 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ସାରା ଅଞ୍ଚଳରେ ଏବେ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ଆଜି ବିଜୁ ଜନତା ଦଳ ପକ୍ଷରୁ ଆସିକା ବିଧାନସଭା କ୍ଷେତ୍ର ନିମନ୍ତେ ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ନାମାଙ୍କନ ପତ୍ର ଦାଖଲ ପାଇଁ ବିଧାୟିକା ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ ବାହାରିଥିଲେ। ପଥରାଠାରେ ଆସିକା ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପରେ ଆସିକା ବିଜୁ ଛକଠାରେ ବିଜୁବାବୁଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଆସିକା ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ କାମନା କରିଥିଲେ। ଏହାପରେ ଶହ ଶହ ବିଜେଡି କର୍ମୀଙ୍କୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ପହଞ୍ଚି ନାମାଙ୍କନ ଭରିଲେ ମଞ୍ଜୁଳା। ହଜାର ହଜାର ସମର୍ଥକମାନଙ୍କୁ ନେଇ ମଞ୍ଜୁଳା ପଟୁଆର ସହକାରେ ଯାଇଥିଲେ ମଞ୍ଜୁଳା ସ୍ୱାଇଁ। କର୍ମୀମାନଙ୍କ ଭିତରେ ଉତ୍ସାହ ପ୍ରବଳ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଆଜି ଟିକେ ସପୋର୍ଟ କଲା ସାର୍।